କୃଷ୍ଣ ମହାମନ୍ତ୍ର କେଉଁଠାରୁ ଉତ୍ପତ୍ତି ହୋଇଥିଲା
ହଁ। ଏ ମା।
ଏବଂ ସର୍ବପ୍ରଥମେ କିଏ ଉଚ୍ଚାରଣ କରିଥିଲେ, ଆଉ ମହାମନ୍ତ୍ର 32ଟି ଅକ୍ଷର କାହିଁକି ହେଲା, ମହାମନ୍ତ୍ରକୁ ଯେମିତି ଭାବରେ ଉଚ୍ଚାରଣ କରିବା କଥା ହେବା ଲାଗି ବି ନେଇ ଯିବାର ନ। ତ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ସର୍ବପ୍ରଥମେ କିଏ ଗାଇଥିଲେ ଜାଣିଛ? ଆଗୋ ରସକୁ ଚିହ୍ନେ ରସିଆ। ଅଧା କହୁଛନ୍ ପଢ, ଅଧା କହୁଛନ୍ ନାଇଁ ପଢ, କାହାର କଥା ମୁଇଁ ଧର୍ମି କହ? ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ଯାଇ ଯେହେତୁ ପଢିଦେଲି ନ ଏଇଟା, ଏଥିରେ ଉତ୍ତର ଦେମି, ତାପରେ ଚିଠି ପତ୍ର ବନ୍ଦ କରମି। ନନୀର
ହଁ ହଁ।
ଭାଗବତ ରହିଅଛି ଅନାରେ ବନା ତାନା ନା। ଏ ରସ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ଏ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତ ରହିଅଛି ଅନାରେ ବନା ତାନା। ଏ ରସ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ।
ଏ ରସ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ନନିଲ ଆଗ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ମନା। ଏ ରସ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ନନିଲ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ହଁ ହଁ।
ଏଇଟା ଗୋଟେ କେନ୍ତା କଥା, ଦୁଇଥର ହେଲା କହିଲେ ନା। ବିପିନ ଜାଲ ହଉଛନ୍ ସୋନପୁର ଜିଲ୍ଲାର, ସେମାନେ ଗୋଟେ ଦଣ୍ଡର ବହୁତ ବଡ଼ ଗୁରୁଟେ, ଆଉ ତାଙ୍କର ବିଷୟରେ ଆମେ ଆଉ କାଣା କହିପାରମା କେ? ନାଇଁ କହିପାରୁ। ସେଟା ବହୁତ ବଡ଼ ଗୁରୁଟେ, ଆମେ ତାଙ୍କର ଶିଷ୍ୟ ସାଙ୍ଗେ ସମାନ। ନନିଲ ତାଙ୍କର ବିଷୟରେ ଆମେ କାଣା କିଛି କହିପାରମା ଭାଇ? ଯାହା ଆପଣ ଯଦି କହିବାକେ ଚାହୁଁଛ ବୋଲେ ଆପଣ କହିପାରିବେ। ଏ ସୁର ନାରୀ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ ଗୋ ମେଲାନି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ନନିଲ, ଏହି କଳିଯୁଗରେ ଗୋଳକ ବିହାରୀ ବିଷ୍ଣୁ ମାତା ସଚୀ ମାତାଙ୍କର ଗର୍ଭରେ ଜନ୍ମ ହେଲେ।
ହଁ, ହଇ ଗୋ।
ତାଙ୍କର ନାମ ହଉଛି ଗୌରାଙ୍ଗ ନିମାଇ ଚରଣ।
ହଁ ହଁ,
ତ ସେଇ ନିମାଇ ଚରଣ ଦିନେ ସନ୍ନ୍ୟାସ ଧାରଣ କଲେ।
ହଇ ଗୋ।
ହରିନାମକୁ ପ୍ରଚାର ପ୍ରସାର ମହାମନ୍ତ୍ର ଗାନ କରିବା ପାଇଁ ନିଜେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ।
ହଁ ହଁ ହଁ, କଲେ ଗୋ।
ନନିଲ, ତ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗୌରାଙ୍ଗ କେନ୍ତା ଭାବରେ ସେମାନେ ନିମାଇ ଗୌରାଙ୍ଗ ଗାନ କରିଥିଲେ?
ହଁ, କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଟା ହଉଛି ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ନିଜେ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର ହେଲେ ନିମାଇ ଗୌରାଙ୍ଗ।
ହରେ ହରେ ହରେ, ହଁ। ହରେ ହରେ। ହଁ।
ଶଚୀ ମାତାଙ୍କ ଗର୍ଭରୁ ଜନ୍ମ ହୋଇକରି ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରିଥିଲେ।
ହଇ। ହଁ।
ତେଣୁକରି କଳି ଯୁଗରେ ଆମେ ଯଦି ମୁକ୍ତି ପାଇମା, ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରି କରି କଳି ଯୁଗରେ ମୁକ୍ତି ପାଏ ବନିଲ ଧାନ ଘର ଦୁସରା ରେ ବନି ଟାଇମ ହେଲାନ ଦୁସରା।
ହଇ। ପାଇମା ଗୋ। ଦୁସରା।
ଚାଲ ଘରକେ ଯିମା।
ଚାଲ ଗୋ।
ଏ ପିଲାକେ କହ ଆମକୁ ଘରେ ନେଇ ଛାଡ଼ବେ।
ଆଗୋ ଢଲିଆ, ଆମକେ ଘରେ ଛାଣ ଗୋ ମାମୁ।
ଏ ମାନେ ଛାଣବାଟା ଛାଣତେ ପୁତା।
ଅଜା ବୁଢ଼ା। ଏ ଅଜା ବୁଢ଼ା।
କେନ୍ତା ସିନେ କର୍ମୁ ଇହାଦେ?
ଏ ମା, ପଚକା ହେଲେ ତ ଜନତା ସନ୍ତାନ ଅଛି ଆଉ ଚକା ଯେତେ ବସେଇ ଦେଲେ ମତେ ଡର ଡର ଲାଗୁଛି। କାଣା କଥା ଡରୁଛୁ?
ହେ ବଉଲ ରେ, ହେ ମୋର ସୁନ୍ଦରୀ ବଉଲ, ହେ ଚାଲ ଯିମା ନନି ହୋ, ଚାଲ ଯିମା ଆମର ଘର। ଏ ଘରେ ଗାଲି ଦେବେ ହୋ, ମୋର ତ ହୋ ଶାଶୁ ଶ୍ୱଶୁର। କି ଚାଲ ଗେଲେ ମୋର ଆରେ ଚାହୁଁଛି ମା ବେଲ ହେଲାଉଛୁର ଘରେ ଗାଲି ଦେଓ। ଆରେ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ବେଡ଼ି ଲାଜୁଛି।
ମତେ ମାମା ନି ବଲୁ।
ଦେ ଜାକି ଦେ, ଜାକି କରି ଦେ, ଘିଚି ଦେ, ଘିଚି କରି ଦେ, ଜାକି ଦେ।
ସମ୍ବଲପୁରୀ ନାଇଁ କହୁଦେ।
ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଏ ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନିଲ ହି ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ପଳେଇଲ ବାର। ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ପଳେଇଲ ବାର। କି ପାଶେ ପାଶେ ମୋର ଆରେ ଥିବ ଦାଦା ତୁମର ପଡ଼େଲ ବାର। ପାଶେ ପାଶେ ମୋର ଥିବ ଦାଦା ତୁମର ପଡ଼େଲ ବାର। ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ଶନି ମତେ ଡର। ତୁମେ ନାଇଁ ଗଲେ ନାଇଁ ଜନ